ବାସନ୍ତୀ ପାଠାଗାର। ବାସନ୍ତୀ ପାଠାଗାରରେ ସାହିତ୍ୟ ଆସର ଓ ପଲ୍ଲୀ ପୁସ୍ତକ ଉନ୍ମୋଚନ। ରାଉରକେଲାର ବାସନ୍ତୀ ପାଠାଗାର ତରଫରୁ ମାସିକ ସାହିତ୍ୟ ଆସର ଓ ବିକ୍ରମ ଚନ୍ଦ୍ର ଆଚାର୍ଯ୍ୟଙ୍କ ଗଳ୍ପ ସଂକଳନ ସହରରୁ ପଲ୍ଲୀ ପୁସ୍ତକ ଉନ୍ମୋଚନ ପାଠାଗାର ପରିସରରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକାରୀ ସଭାପତି ବିଭୁଦତ୍ତ ବେହେରାଙ୍କ ସଭାପତିତ୍ୱ ଓ ସମ୍ପାଦକ ବିକ୍ରମ ଚନ୍ଦ୍ର ଆଚାର୍ଯ୍ୟଙ୍କ ସଂଯୋଜନାରେ ଶିକ୍ଷାବିତ୍ ରଶ୍ମିବାଳା ରାଉତରାୟ ମୁଖ୍ୟ ଅତିଥି ଓ ପୁସ୍ତକର ସମୀକ୍ଷକ ଭାବେ ରାଜକୁମାର ମହାନ୍ତି ପ୍ରମୁଖ ଯୋଗ ଦେଇ ପୁସ୍ତକଟିକୁ ଉନ୍ମୋଚନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀମତୀ ରାଉତରାୟ କୁନ୍ତଳା କୁମାରୀଙ୍କ କାବ୍ୟ ମାନସରେ ନିଃସଙ୍ଗ ଚେତନା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ସେ କୁନ୍ତଳାଙ୍କ ଜୀବନୀ ସହ ତାଙ୍କ ସୃଷ୍ଟିରେ ନିଃସଙ୍ଗତା କିପରି ସ୍ଥାନ ନେଇଛି, ତାହା ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ସମୀକ୍ଷକ ଶ୍ରୀ ମହାନ୍ତି ଲେଖକ ଶ୍ରୀ ଆଚାର୍ଯ୍ୟଙ୍କ ପୁସ୍ତକରେ ଥିବା 19ଟି ଗଳ୍ପର ସମୀକ୍ଷା କରିଥିଲେ। ପରେ କବିତା ପାଠ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସର୍ବଶ୍ରୀ ତାରିଣୀ ଚରଣ ସାହୁ, ସୁରେନ୍ଦ୍ର ସାବତ, ଡାକ୍ତର ଗୀତାଞ୍ଜଳି ପତ୍ରୀ, କିଶୋରୀ ମୋହନ କର, ଅଜୟ କୁମାର ମହାନ୍ତି, କମଳାକାନ୍ତ ଦାସ, ବିଜୟିନୀ ଜେନା, ସଞ୍ଜୀବ କୁମାର ଭୋଇ, ସୁନୀଲ ମହାନ୍ତି, ଅଶୋକ ପାତ୍ର, କୁଞ୍ଜବିହାରୀ ରାଉତ, ସଂଯୁକ୍ତା ଦାସ, କମଳ ଆଚାର୍ଯ୍ୟ, ଚିତ୍ତରଞ୍ଜନ ଦାସ, ସୁଶାନ୍ତ ନାୟକ, ବ୍ରଜେନ୍ଦ୍ର ଦାସ, ଅଶୋକ ପଟ୍ଟନାୟକ, ଶ୍ରୀକାନ୍ତ ପାଣିଗ୍ରାହୀ, ଅମୂଲ୍ୟ ପ୍ରସାଦ ବେହେରା, କୁଳମଣି ଦାସ, ସ୍ୱର୍ଣ୍ଣଲତା ଘଡ଼େଇ, ନିରୁପମା ଚାନ୍ଦ, ମଞ୍ଜୁଳା ରଥ, ମଞ୍ଜୁଲତା ଘଡ଼େଇ, ଅତୁଲ୍ୟ କୁମାର ମହାକୁଡ଼ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ସଭାପତି ଶ୍ରୀ ବେହେରା ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।